ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ କଉଡୁକଲ କୁନ୍ଦଳ ସ୍ଥାନରେ ଜଗନ୍ନାଥ ମନ୍ଦିରରେ ଗତ ଶନିବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଶ୍ରୀ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି 6 ଦିନ ବ୍ୟାପୀ ଯଜ୍ଞରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଦୋକାନ ବଜାର, ମେଳା ଆଦି ପଡ଼ିଥିଲା। ଏହି ସ୍ଥାନ ବଡ଼ଚଣା ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ ହୋଇଥିବାରୁ ପ୍ରଥମେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହି ସ୍ଥାନରେ ଥିବା ନୂତନ କଲ୍ୟାଣ ମଣ୍ଡପର ଫିତା କାଟି ଲୋକାର୍ପଣ କରିବା ସହିତ ଗୀତା ମହାଯଜ୍ଞ ସ୍ଥଳକୁ ପରିଦର୍ଶନ କରିଥିବା ବେଳେ କିଛି ସମୟ ପରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମହାଯଜ୍ଞ ସ୍ଥଳକୁ ପରିଦର୍ଶନ କରିଥିଲେ।
ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ବାସୁଦେବପୁର ପଞ୍ଚାୟତରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ ହେଇଛି, ଉଦ୍ଘାଟିତ ହେଇଛି। ତା ଭିତରୁ ମୁଖ୍ୟ ପ୍ରକଳ୍ପ ହେଉଛି କି ଆମର ଏ କଉଡ଼କୋଲରେ ଥିବା କଲ୍ୟାଣୀ ମଣ୍ଡପ। କଲ୍ୟାଣ ମଣ୍ଡପ ଆପଣ ଦେଖୁଥିବେ, ଏ କଲ୍ୟାଣ ମଣ୍ଡପ ବହୁତ ସୁନ୍ଦର ଭାବରେ ଏ କଲ୍ୟାଣ ମଣ୍ଡପ ହେଇଛି। ଏଠି ବାହାଘର ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏଠି ଆମର ମନ୍ଦିର ବି ଅଛି ଏବଂ ଯଜ୍ଞ ବି ଏଠି ହେଉଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି ଅଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ସମାଗମ ହୁଅନ୍ତି ପ୍ରତ୍ୟେକ ବର୍ଷ ଯଜ୍ଞରେ।
ଜଗନ୍ନାଥଙ୍କ ପୀଠ ଆମର ପ୍ରତିବର୍ଷ ଭଳି କପିଳେଶ୍ୱରଙ୍କ ଯଜ୍ଞ ପରେ କୁଣ୍ଡଳ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ଆର ପୂର୍ଣ୍ଣାହୁତି। ଯଜ୍ଞ ଅନୁଷ୍ଠାନଟି ବହୁତ ସୁନ୍ଦର ଭାବରେ ଯେଉଁମାନେ ଯଜ୍ଞ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲୁ, ଯଜ୍ଞ ନାରାୟଣଙ୍କୁ ମଧ୍ୟ ଦର୍ଶନ ହେଲା ଏବଂ ସମସ୍ତେ ଆମେ ଭକ୍ତିଭର ସହ କହିଛୁ, ଆମ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ହେଉ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।